ଆଜି ରବିବାର ଥିବାରୁ ପଞ୍ଚଲିଙ୍ଗେଶ୍ୱରରେ ପୁରା ଲୋକ ଭର୍ତ୍ତି ଅଛନ୍ତି। ପାଞ୍ଚଟି ଲିଙ୍ଗକୁ ଛୁଇଁବା ପାଇଁ ଭକ୍ତମାନଙ୍କର ଲାଇନ୍ ଲାଗିଥାଏ ପୁରା।
ଏବେ ଓହ୍ଲେଇବା, ଖାଇବାକୁ ଯିବା। ସୋ the point ହେଉଛି, ଆମେ ଆମ ଆଗରୁ ଯେଉଁମାନେ ଲାଇନ୍ରେ ଲଗେଇଥିଲେ, ସେ ଲାଇନ୍ ହିଁ ଲଗେଇଥିଲେ, ବଟ୍ ଆମେ ଚେଷ୍ଟା କଲୁ ଯେ ଆଗକୁ ଆଗକୁ ଯିବା ପାଇଁ, ଲାଇନ୍ ଭାଙ୍ଗିକି ଆଗକୁ ପଳେଇଗଲୁ। ଆଣ୍ଡ ସେମାନେ ଏପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି ଆଣ୍ଡ ଆମେ ଛୁଇଁଲୁ। ଆଣ୍ଡ ଯେହେତୁ ବହୁତ ଭକ୍ତମାନେ ହେଲେଣି, ତ ସେ ଜଣେ ବାବା ଠିଆ ହେଇଛନ୍ତି, ସିଏ ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଭୋଗଉଛନ୍ତି। ଆଉ ସେଇ ହିସାବରେ ମୁଁ ଅଧିକ ସମୟ ରହିଗଲି, ଖୋଜୁଥାଇ, କାରଣ 4ଟା ଲିଙ୍ଗ ହାତ ବାଜିଲା, ଆଉ ବାଜିଲାନି। ଯେମିତି ଗାଳି ଗଲେ କି ଏଟା ତ ଘର ବାହାରେ, କାରଣ ଭକ୍ତମାନେ ସମସ୍ତେ ଅଛନ୍ତି। ସୋ that ଯେତେ ଜଲ୍ଦି ଛୁଇଁକି ବାହାରିବେ, ସେତେ ଜଲ୍ଦି ସବୁ ଭକ୍ତମାନେ ଦର୍ଶନ ଦେଇପାରିବେ। ତ ସେଥିପାଇଁ ମାନେ ମନା କଲେ। ଏଠି ଇଏ ଗାଳି ଶୁଣୁଛନ୍ତି। ତ ଆମେ ପହଞ୍ଚି ସାରିଲେ, ଏବେ ଖାଇବାକୁ ଯିବା। ବ୍ରେକଫାଷ୍ଟ କିଛି ଖାଇଦେଲେ ଏମିତି ଜିନିଷ ଖାଇବ ଯେମିତି ଗ୍ୟାସ୍ ନ ହେବ, ପେଟରେ ପ୍ରୋବ୍ଲେମ୍ ନ ହେବ। ତ idli and sambar is best. Idli ଆଉ ସମ୍ବର କହୁଛି, ଇଡଲି ଘୁଗୁନି ଆଉ ଉପମା ସମ୍ବର। ବଟ୍ ବାଲେଶ୍ୱରରେ ମ୍ୟାକ୍ସିମମ୍ ମୁଢ଼ି ହିଁ ମିଳିବ। ହଁ, ସୋ ଆମର ବୁଲିବା ମାନେ ଠାକୁରଙ୍କ ଦର୍ଶନ ହେଇଗଲା। ସୋ ଆମେ ଏବେ ବୁଲିବା ମାର୍କେଟ। ମାର୍କେଟ ଆମେ ଆଇଲା ବେଳକୁ ପୁରା ଖୋଲି ଯାଇଛି। ଆଣ୍ଡ ଆମେ ଭାବିଥିଲୁ କିଛି କିଣାକିଣି କରିବୁନି, ବଟ୍ ଆମେ ଦୁଇ ଜଣ ଚଷମା କିଣିଲୁ, ଚଷମା।